ଗଲେ ଧଳ, ଗଲେ ଲୋକନାଥ କର, ଗଲେ ରାମଚନ୍ଦ୍ର ସ୍ୱାଇଁ, ଆଇଲେ କବି ସମ୍ରାଟ ଭଞ୍ଜ।
ସ୍ୱାଇଁ। ଭଞ୍ଜ, ଭଞ୍ଜ।
ବୈଦେହୀଶ ବିଳାସ।
ଆଜ୍ଞା।
କଣ କହିଲେ?
କଣ କହିଲେ? ଭଞ୍ଜ ପୁଅ କଣ କହିଲେ?
କହିଲ ମୁଁ କବିଙ୍କ ନାଁ କହୁନି।
ନା।
ଆରେ ସମୟ ନଥିଲା ବୋଲି କବି ଜଣେ ଜଣେ ଦେଇକି ଯାଉଥିଲି।
ହଁ।
ବର୍ଷି ଦେବୀ ରାତି ପାଇଲା ଯାଏ କବି ସରିବେନି।
କେତେ
ଲେଖିଲେ କବି ସମ୍ରାଟ ଭଞ୍ଜ।
ଆଜ୍ଞା।
ଅନୁପ୍ରାସ ହେଲା ବ, ଯାଇଛି ଅନୁପ୍ରାସ ଚ, ଯାଇଛି ଅନୁପ୍ରାସ ଜ, ଏଥର ଆସିଲା ବ।
ବ। ଚ। ଚ। ବ।
କଣ କହିଲେ? କହିଲେ ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢିଲେ
କଣ?
କି କରି ରେ ଭଲା ଗଢ଼ିଲେ କି କରି?
ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ
ଖୋଜିଲେ ଲକ୍ଷରେ ନଥିବେ।
ନଥିବେ ସୁନ୍ଦରୀ।
କହିଲେ ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢିଲେ କି କରି?
ହଁ।
ବ୍ରହ୍ମା କୋଟିଏ କନ୍ୟାଙ୍କ ରୂପକୁ ଏକାଠି କରି ଏ ଝିଅଟାକୁ ଗଢିଛନ୍ତି କି?
ବାସ୍। ହଁ। ବାସ୍।
ଯଦି ଗଢିଲେ ବ୍ରହ୍ମାଣ୍ଡ ଲକ୍ଷରେ ଲକ୍ଷେ ବ୍ରହ୍ମାଣ୍ଡ ଲକ୍ଷେ ବ୍ରହ୍ମା ଯଦି ଖୋଜନ୍ତି ୟା ଭଳିଆ ପାଇବେନି।
ହଁ। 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 ବେଶ।
ଆଉ ଦବା କବି ସମ୍ରାଟ ଭଞ୍ଜ ବହି ଆସିବ ସୁଭଦ୍ରା ପରିଣୟ।
ହଁ।
ବୋପା ମା ଲମ୍ବିଯିବ ରେ ପୁଅ।
ଅନୁପ୍ରାସ ହେଲା ସ, ଜ ଯାଇଛି, ଚ ଯାଇଛି, ଇଏ ଗଲା ବ ଗଲା, ଆସିବ ଏଥର ସ।
ବାସ୍। ଆଜ୍ଞା। ହଁ। ଥ।
କଣ କହିଲେ?
କଣ?
ଏଇଟା ପୁଣି ଅଦ୍ଭୁତ ଉପମା।
ବାସ୍।
କବି ସମ୍ରାଟ ଭଞ୍ଜ ବହି ହେଲା ସୁଭଦ୍ରା ପରିଣୟ।
ଭଞ୍ଜ। ବାସ୍।
ଏମିତି ଗୋଟାଏ ଜାଗାରେ 6-7ଟା ଅଳଙ୍କାର ଦେଇକି ଗାଇବ।
ହଁ।
କଲେ ସର୍ପପୁରେ ଯାଇ ପର୍ବତ କହିଲା ରେ ମହିଜାତ ହେମ ମଞ୍ଜ,
ଆରେ ମହିଡା ତ ହେମ
ମଞ୍ଜରୀ ମଞ୍ଜରୀ ମହିଡା ହେମ ମଞ୍ଜରୀ।
ଆରେ ସୁଗନ୍ଧବତୀ ସ୍ୱ ଇଚ୍ଛାରେ ଚଳିତ ଇଚ୍ଛାରେ
ଇଚ୍ଛାରେ ଚଳିତରେ ଇଚ୍ଛାରେ ଚଳିତ
ଆଜି ପତ୍ରାବଳୀରେ କି
କି ମାଧୁରୀ
ଆରେ ସମ୍ପୁଲ, ଆରେ ତୋଇ ପୁଣି ଫୁଲ ଏତେ,
ଆରେ ସଫୁଲ
ବୋଲା ବୋଲା
ଏତେ
ଆରେ ସରରୁହ ଚମ୍ପା କୁମୁଦ,
ଚମ୍ପା କୁମୁଦ ପାଟଳି ଚମ୍ପା
ଆରେ ହର କୁମୁଦ ବାଟରେ
ଆରେ ଶ୍ରୀ ଶନି ଆଇ ଅଶୋ, ଆରେ ସମ୍ପୁଲ।
ନାରୀ ଅଶୋକ। ରାତି ଯାକ ଏମିତି ଗୋଟେ ହେଇଛି କି ଆଜ୍ଞା?
ଏ ଆଜ୍ଞା ଆଜ୍ଞା, ଓହୋ। କଲେ ସର୍ବମତରେ ସନବତ ଏମନ୍ତ ପର୍ବତ ପରେ ଜାତ ଲତା।
ଲତା ପର୍ବତ ଜାତ ଜାତ ଲତାରେ ଭଲ ପର୍ବତ ପରେ ଜାତ ଲତା
କହିଲେ ଲତାରୁ ଏବେ ପର୍ବତ ଜାତ ହେଲା,
ଜାତ ହେଲା ଲତାରୁ ଏବେ ପର୍ବତ ଜାତ ହେଲା
ଲତାରୁ ଏବେ ପର୍ବତ ଜାତ ହେଲା,
ଜାତ ହେଲା ପର୍ବତ ଜାତ ହେଲା।
ଲତାରୁ ଏବେ ହେଲା
ଚାହିଁ କମ୍ପିବେ ଉର୍ଦ୍ଧ୍ୱରେ ତା ହା ଶୋଭିତା ଶୋଭିତା ହା ହା ଶୋଭିତା।
ସରିତା ସରିତା
ଶୋଭିତା ଶୋଭିତା
କହିଲେ ଦେଖିକେ ରହିବ ଲୋଭିତା,
ଲୋଭିତା
ଶୋଭିତା ଶୋଭିତା।
ଦେଖି କରି ପରେ ହରି ହରି ପରେ କରି କରି ପରେ ହରି।
ହରି ପରେ କରି କରି ପରେ ହରି, କହିଲେ ଚଢାଇଲା ଏବେ ବନିତା ହା ହା ଶୋଭି ର। ଖାଲି ସେତିକି ନୁହଁ, ଏତିକି ଅଳଙ୍କାରରେ ସରିବନି। ଓଡ଼ିଆ ଗଲା, ଏଥର ଆଣିବି ସଂସ୍କୃତ।
ଆଜ୍ଞା।
କବି କୁଳତିଳକ କାଳିଦାସ ବହି ହେଲା।
ହଉ ହଉ। କଣ?
କଣ କହିଲ? ମତେ ଦେଖେଇକି ଗୋଟେ ଗୀତ ବୋଲିଲ।
ଆଜ୍ଞା।
କହିଲେ ନାରୀମାନଙ୍କ ଦେହରେ ବସନ୍ତ ପବନ ବାଜିବାରୁ ତାଙ୍କ କେଶରେ ବାଜିଲା, କେଶରୁ ବସନ୍ତ ପବନ ଖସି ପଡ଼ିଲା, ଛୋଟା ବସନ୍ତ ହେଇଗଲା।
ହଁ। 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 ବାସ୍।
ମୁଁ ଛୋଟା?
ହଁ।
ଆରେ ମୋରି ଭଳିଆ ସିଧା ସାଉଡ଼ିଆ ତମେ, ମୁଁ ଛୋଟା? ହଁ, ଦେଖ ଦେଖ, ଛୋଟା ବସନ୍ତ କହୁଛି ଶୁଣ, ତମେ କଣ ବୋଲିବ?
ବାସ୍।
କାଳିଦାସଙ୍କ ପଞ୍ଚରତ୍ନ କାବ୍ୟ ଟ ଠ ଶ୍ଲୋକ।
ଆଜ୍ଞା।
କହିଲେ କାବେରୀ ତଟିନୀ ତଟି ବନ ଘଟା ସଂଘଟ ନାଗ ଛଟା,
ହଁ। ତା
କହିଲେ କୁଟିଳ ପ୍ରଦୀପ ବିଟ ପ୍ରତିସ୍ଫୁଟ ବାତେ ସୁବାତ ସ୍ଫୁଟ, କର୍ଣ୍ଣାଟି ଅବତୁଟିକା ସ୍ତନ ତଟି ପାଟିର ପଙ୍କଲ ସୌ, ଷାଠି ଲୁଣ୍ଠନ ଲାଠି ପ୍ରକଟ କଟୟନ ଷାଠି ସମୁତ୍କଣ୍ଠତେ। ଏମିତିଆ ଗୋଟେ ନିର୍ମଳିଆ ଶ୍ଲୋକ ବୋଲିବ?
ହବନି।
ହଁ,
ବାହାରକୁ ତ ଶୁଭୁଛି ଗଦେଇ ହେଇ ପଇଲା ଭଳିଆ, ଆଉ ବାହାରକୁ ଶୁଭୁଛି ଗଦେଇ ହେଇ ପଇଲା ଭଳିଆ।
କଣଟେ? କର୍ଣ୍ଣାଟି ଅବଧୁଟିକା ସ୍ତନ ତଟି ପାଟିର ପଙ୍କଲ ସୌ ଷାଠି ଲୁଣ୍ଠନ ଲାଠି ପ୍ରକଟ କଟୟନ ଷାଠି ସମୁତ୍କଣ୍ଠତେ ବୋଲିବ?
ବାସ୍ ବେଶ। ହଁ। ହବନି, ହବନି।
ଗୋଟେ ବସନ୍ତ, ହଜାରେ ବସନ୍ତ ଦେବି କହୁନ।
ବାସ୍।
ସ୍ମରାମ ରୁହ ପତନ ପରିମଳେଇ ତେ ବସନ୍ତ ନୀଳ ତତ୍ର ତେ ମଧୁ ଜାମନିକ ମଧୁ କରେଇ ରାରାର୍ଥଂ କୋଳାହଳଂ ତତ୍ରେ ତତାନ ଗଚ୍ଛତି ପତିତଂ ଶ୍ରୀଖଣ୍ଡ ପଙ୍କ ଦ୍ରବ୍ୟଇ ଲିପ୍ତ କେରଳ କାମିନୀ କୁଚ ତଟେ ଖଞ୍ଜ ସକ ନୀର ଗଚ୍ଛସି।
ବେଶ। ହଁ। ବେଶ।
କହିଥିଲ ଏମିତି ଗୋଟା ଢୁମ୍ପା ହବ ଦେଖ। ଆରେ ତମେ ତ ଢୁମ୍ପା ସଙ୍ଗୀତକୁ ଢୁମ୍ପାରେ ବୋଲିଛ, ମୁଁ ଦେଖ ବସନ୍ତ ବର୍ଣ୍ଣନାକୁ ଢୁମ୍ପାରେ ବୋଲୁଛି।
ହଁ, ଡୁମ୍ପାରେ ବୋଲା ହବ। କଣ ରୋଷେଇଆ ଭାଇ ହଉଛି କିଏ କହିବ?
ର ବସନ୍ତ ବର୍ଣ୍ଣନା ବୋଲା ହବ ଢୁମ୍ପାରେ। କଲେ ନବ ବସ ଭାଇ ଟିକେ ବାଦ୍ୟାଟା ବଜେଇବ। ଝିଣା କିଟା ତା ଝିଣା କିଟା ତା ଝିଣା କିଟା ତା
ଚାଲୁ ବାଜୁ।
ତା ତା ଝିଣା କିଟା ଆରମ୍ଭ ହବ। ନବ ବସନ୍ତ ସମ ନବ ବସ
ମାୟା ମାୟା
ଦେଖ କୁଞ୍ଜ ବନର ସମୟ ଗୋ,
ମାୟା ଗୋ ନବ ବସନ୍ତ ମାୟା ରସକୁନ୍ଦ ବନର ସମୟ ଗୋ ନବ ବସନ୍ତ ମାୟା।
ଅନ୍ତ ହେଲା ଶୀତ ଶିଶିର ବସନ୍ତ ଋତୁ ଉପଗତ ହୋଇଲା।
ମୃତ୍ୟୁ ପଗତ ହୋଇଲା ହୋଇଲା, ମୃତ୍ୟୁ ପଗତ ହୋଇଲା,
ଖାଲି ଠେଙ୍ଗେ ଠେଙ୍ଗେ ଗାଇଦେଲେ ହବନି। ବୋଲେ ଅନ୍ତ ହେଲା ଶୀତ ଶିଶିର ବସନ୍ତ ଋତୁ ଉପଗତ
ଗତ ହୋଇଲା, ଋତୁ ପଗତ ହୋଇଲା होला, ରପୁ ପଗତ ହୋଇଲା।
ରେ ଭଲା
କହିଲେ ଅନ୍ତ କୟନୁ ଅଳପ ଅଳପ,
ତକଳୟରୁ ଅଳ୍ପ ଅଳ୍ପ,
ଅନ୍ତ କୟନୁ
ଅଳ୍ପ ଅଳ୍ପ, ତକଳୟରୁ ଅଳ୍ପ ଅଳ୍ପ
ଗନ୍ଧ ମନ୍ଦ ବାତ ବହି
ମହିଳା ନବ ବସନ୍ତ ମାୟା ବୃନ୍ଦାବନର ସମୟ
ଦେଖ ଦେଖ। ଦମୟନ୍ତୀ ରୂପ ବର୍ଣ୍ଣନା କଲେ ଖାଲି ରାତି ପାଇଯିବ। ଆଉ ପଦେ ଶ୍ଲୋକ ଦଉଛି। ଦମୟନ୍ତୀ ରୂପ ଶୃଙ୍ଗାର ତିଳକରେ ଲେଖିଲେ କବି କୁଳ ତିଳକ କାଳିଦାସ।
ଆଜ୍ଞା। କାଳିଦାସ ଲେଖିଲେ
କହିଲେ ଇନ୍ଦିବରେଣ ନୟନ ମୁଖ ମମ୍ବୁଜେନ
ନା।
ଦନ୍ତେନ ମଧର ନବପଲ୍ଲବେନ
ନା।
ଅଙ୍ଗାନି ଚମ୍ପକ ଦଳେଇ ସବିଧାୟ ଧାତା କାନ୍ତେ କଥଂ ଘଟିତବାନ ଉପଳେନ ଚେତଃ। ଆଉ ଦେବି ଏତିକି ହବ ନା? ଆଉ ଦେବି?
ନାଇଁ ସାର୍, ତାଙ୍କୁ ହଁ, ପଦ୍ମ,
ଇନ୍ଦିବରେଣ ନୟନ, ଇନ୍ଦିବର ବୋଇଲେ ପଦ୍ମ, ପଦ୍ମ ତା ଆଖି ଦିଟାକୁ ସମାନ ହେଲା, ପଦ୍ମ ନେତ୍ରୀ ସିଏ।
ବାସ୍, ହଁ, ବାସ୍,
ମୁଖ ମମ୍ବୁଜେନ, ଏ ଇନ୍ଦିବର ବୋଇଲେ କଇଁ, କଇଁ ନେତ୍ରୀ।
କଇଁ କଇଁ, ବାସ୍, ହଁ, ପଦ୍ମ
ମୁଖ ମମ୍ବୁଜେନ, ଅମ୍ବୁଜ ବୋଇଲେ ପଦ୍ମ, ମୁହଁଟା ପଦ୍ମଠୁ ଆହୁରି ସୁନ୍ଦର।
ଆହୁରି ସୁନ୍ଦର, ବାସ୍, ଦାନ୍ତ,
ଦନ୍ତେନ କୁନ୍ଦ, କୁନ୍ଦ ଫୁଲ ଭଳିଆ ଦାନ୍ତ। ନବପଲ୍ଲବେନ
ସେଇଟା କ'ଣ
କୁନ୍ଦେନ ଦନ୍ତେନ କୁନ୍ଦ ମଧର ନବପଲ୍ଲବେନ ଅଙ୍ଗାନି ଚମ୍ପକ ଦଳେଇ, ଚମ୍ପା ଫୁଲ ଭଳିଆ ଦେହର ରଙ୍ଗ।
ଆଜ୍ଞା? ବାସ୍, ରଙ୍ଗଟା, ହଁ ଆଜ୍ଞା,
କବି କହିଲେ ସବିଧାୟ ଧାତା, ଏ ବିଧାତାକୁ ଯେତେବେଳେ ତିଆରି କଲା, ଏ ଝିଅଟାର ହୃଦୟଟାକୁ ଏତେ କଠୋର କିଆ କଲା?
ତିଆରି କଲା, କାହିଁକି କାଠୁଆ କଲା?
କାନ୍ତେ କଥଂ ଘଟିତବାନ ଉପଳନ ଚେତଃ।
ବେଶ, ହଁ, ହୃଦୟ,
ଉପଳନ ବୋଇଲେ ପଥର, ଚେତ ବୋଇଲେ ହୃଦୟ। ୟା ହୃଦୟଟାକୁ ଯଦି ନରମା କରିଥାନ୍ତା, କୋଉ ପୁଅ ହୟତ ତା ପାଣି ଗ୍ରହଣ କରିଥାନ୍ତା।
ହଁ ହଁ ହଁ, ଯୁଆଡ଼େ ସେ ନାଗି,
ୟା ହୃଦୟଟାକୁ ଏତେ କଠୋର କରିଦେଲା ଯେ ବିଧାତାଠୁ ଦାରୁଣ ବଳିକି କେହି ନାହାନ୍ତି।
ବାସ୍,
ତାକୁ ନମ୍ବିଗଲା ମ। ତମ ଭଳିଆ ମୁଁ ଅଇଁଠା ଖିଆ ଗାୟକ ନୁହଁ।
ନା,
ମୁଁ ଯୋଉ ପଦ ବୋଲିଲି କାଲି ସବୁ ସେଇ ପଦ ବୋଲିଲ।
ହଁ ହଁ,
ତମେ ବୋଲିଛ ସେ ଚାରୁ ବିମ୍ବା ଧରି ପିବର ପୟଧାରୀ ଧରିତ୍ରୀ ମଣ୍ଡନାକୁ ଧରି, ବସନ୍ତ ରାଉତ ବୋଲିବନି।
ପିଅର ଧରି, ନା
ଯାହା ଥରେ ପାଟିରୁ ବାହାରିଗଲା ସେ ଅଇଁଠା ହେଇଗଲା।
ନା, ମୁଁ ଅଇଁଠା ଖିଆ ନୁହଁ, ବାସ୍,
ମୁଁ ଅଇଁଠା ଗୁଡ଼ାକୁ ବୋଲିବିନି। ଝିଅର ମୂର୍ଚ୍ଛା ହେଇଗଲା ଯେତେବେଳେ ନଳଠୁ ଶୁଣିଲା, ଏ ହଂସଠୁ ଯେତେବେଳେ ଶୁଣିଲା ନଳର ରୂପଟା ହେଉଛି ଏଇଭଳିଆ ସୁନ୍ଦର, ଦମୟନ୍ତୀ ମୂର୍ଚ୍ଛା ହେଇଗଲା।
ହଁ ହଁ, ବାସ୍, ହଁ, ମୂର୍ଚ୍ଛାଗତ ହେଇକି ପଡ଼ିଛି, ହଁ
ସଖୀମାନେ ନେଲେ, ହୟୋ ବାବୁ ପାଲା ଗାଇବାକୁ ଆସିଛ, ମହାନ୍ତିପାଟଣା 127 ବର୍ଷର ଅନୁଷ୍ଠାନ, ତମେ କ'ଣ ଭାବୁଛ ଅନୁଷ୍ଠାନ?
ହଁ ଆଜ୍ଞା, ହଁ,
ତମେ କହିଲ ସଖୀମାନେ ଯାଇକି ରାଜାଙ୍କୁ କହିଲେ।
ବାସ୍,
ଆଚ୍ଛା ମା ମାନେ ଜଣେ କିଏ କହିଲ, ରାଣୀ ଅନ୍ତପୁରକୁ ସଖୀ ଯିବେ ନା ରାଜା ଅନ୍ତପୁରକୁ ସଖୀ ଯିବେ?
ହଁ ହଁ, କିଏ ଯିବ?
ସଖୀମାନେ ଯାଇକି ରାଣୀକି କହିଲେ, କହିଲେ ରାଣୀ ମା, ତମ ଝିଅର ଆମେ ସବୁ ଭୁଲ ଭାଲ ଲକ୍ଷଣ ଦେଖୁଛୁ,
ବାସ୍, ହଁ ହଁ, ଆମ ଝିଅର ସବୁ ଭୁଲ ଭାଲେ ଦେଖୁଛ।
ତମ ଝିଅ ଗୋଟାଏ ପୁଅ ପ୍ରେମରେ ପଡ଼ିଲାଣି।
ମୋ ଝିଅ ଗୋଟେ ପୁଅ ପ୍ରେମରେ ପଡ଼ିଛି, ତାହେଲେ ମୁଁ ଏକଥା ମୋ ସ୍ୱାମୀକି କହିବାକୁ ପଡ଼ିବ।
ହଁ, ତମ ସ୍ୱାମୀକି ଚଞ୍ଚଳ କହ, ଆମର ସଜେସନ, ଆମେ ତମକୁ ଏଇ ପ୍ରସ୍ତାବ ଦଉଛୁ, ଗୋଟାଏ ସ୍ୱୟଂବର କରିକି ଝିଅକୁ ବାହା କରିଦିଅ।
ହେଲା, ହଁ ହଁ ଲୋ ମା, ହଁ, ଯେତେ ଶୀଘ୍ର ପାରିବି କରିବି ଆଉ।
ରାଣୀ ଯାଇକି ରାଜାକୁ କହିଲେ।
ହଁ
ରାଜା ଯାଇକି କ'ଣ କଲେ, ମନ୍ତ୍ରୀ ସାଙ୍ଗରେ ପରାମର୍ଶ କଲେ।
ଆଜ୍ଞା, ହଉ ହଉ ହଉ।
ଛାନ୍ଦ ପଦେ ଛାନ୍ଦ ପଦେ କଲେ, ଘେନି ପାତ୍ର ମନ୍ତ୍ରୀ ବର ଆରେ ଘେନି
ଆଘେନି ପାତ୍ର ମନ୍ତ୍ରୀ ବର ଆରେ ବିଜେ କଲେ ନୃପବର ହେ, ମନ୍ତ୍ରୀ ବର ଆରେ ଘେନି ପାତ୍ର ମନ୍ତ୍ରୀ ବର,
ସିଂହାସନ ନୃପବର, ଘେନି ପାତ୍ର ମନ୍ତ୍ରୀ ବର ସିଂହାସନ ନୃପ
ନୃପବର ହେ, ଘେନି ପାତ୍ରୀ ମନ୍ତ୍ରୀ ବର।
ବସାଇ ରାଜନ ତେଣେ ବାଛିଲା ନ୍ୟାୟ,
ବାଛିଲା ନ୍ୟାୟ ଭଲେ, ବାଛିଲା ନ୍ୟାୟ,
ସର୍ବେ ହୋଇ ଅଛ ମେଳି
ଏ ସର୍ବେ ହୋଇ ଅର୍ଥ ମେଳି ଅଳିଏ, ସର୍ବେ ହୋଇ ଅର୍ଥ ବଳିଏ, ହୋଇ ଅର୍ଥ ମେଳି, କନ୍ୟା ଏବେ ରୂପ ଭଳିଏ, ସର୍ବେ
କନ୍ୟା ଅନରୂପ ବଳି, ବିବାହ ପ୍ରସ୍ତାବ ମତେ ଦିଅ ହେ ଦିଅ।
ଆଇଲା ଚିର ହେ ଦିଆ ଭୋଲା, ଚିର ହେ ଦିଆ।
ମହାମନ୍ତ୍ରୀ ବୋଇଲେ ବାଣୀ,
ଏ ମହାମନ୍ତ୍ରୀ ବୋଇଲେ ବାଣୀ, ମନ୍ତ୍ରୀ ବୋଇଲେ ବାଣୀ, ମହାମନ୍ତ୍ରୀ ବୋଇଲେ ବାଣୀ।
ମହାମନ୍ତ୍ରୀ ବୋଇଲେ ବାଣୀ, ସ୍ୱୟଂବର ଏବେ କର ହେ ନରମଣି। ବିନୋଦ କେତେ ବାଜିଲା?
ନୈଷଧକୁ ତମେ 4 ଘଣ୍ଟା ଭିତରେ ସାରିଦେଲ ପ୍ରଥମ ସ୍ୱୟଂବର।
ହଁ ହଁ,
4 ଦିନ 2ଟା ଗାୟକ ଲାଗିଲେ ସାରିପାରିବେନି।
ଆଜ୍ଞା,
ଖାଲି ତ ଯୌବନରେ ମୁଁ ରାତି ଯାକ ପୁଆଇଦେବି, ଆଉ ବହି କଥା କିଏ ପଚାରୁଛି?
ହଁ ହଁ, କିଏ ପଚାରୁଛି?
ରହ।
ହଁ
ରାଜାକୁ ମନ୍ତ୍ରୀ ପରାମର୍ଶ ଦେଲେ, କହିଲେ ମଣିମା, ଆପଣଙ୍କ ଝିଅ ଯଦି କୋଉ ପୁଅକୁ ଗୋଟାଏ ପସନ୍ଦ କଲାଣି, ତେବେ ପୁଅ ପସନ୍ଦ ଝିଅ ପସନ୍ଦ ଇଏ ଆଖି ଆଗରେ ରଖି ଆପଣ ୟା ପାଇଁ ଗୋଟେ ସ୍ୱୟଂବର ସଭା, ସ୍ୱୟଂବର ସଭାଟିଏ ଆୟୋଜନ କଲେ।
ଆଜ୍ଞା, ହଁ ହଁ, ବାସ୍, ସ୍ୱୟଂବର କରନ୍ତୁ। ବାସ୍,
କୋଉ କୋଉ ରାଜାମାନେ ସବୁ ଆଇଲେ?
କେତେ ରାଜ୍ୟରୁ ରଜା ଆସିଲେ?
ସୌରାଷ୍ଟ୍ର, ମରହଟ, କୁନ୍ତଳ, କେରଳ, କୁଞ୍ଜଗଳ, ଡାହାଳ, ଲୋମସ, ପଣ୍ଡ୍ରୁ, କୋଶଳ, କର୍ଣ୍ଣାଟକ, ବାହ୍ଲିକ, ତୁରସ୍କ, ନିଷଧ, ଅଙ୍ଗ, ବଙ୍ଗ, କଳିଙ୍ଗ, ଚୋଡ଼ଙ୍ଗ, ମଗଧ ଇତ୍ୟାଦି
ବାସ୍, ହଁ, ଅଙ୍ଗ, କଳିଙ୍ଗ, ଘ ଘ, ହଁ, ଇତ୍ୟାଦି ଇତ୍ୟାଦି। ଆଉ
ଏଇସବୁ ରାଜାମାନେ ଆସିଲେ।
ହଁ
ଆଜ୍ଞା କିଏ କୋଉଥିରେ ଆସିଲେ?
ହଁ, ବେଶ।
କବି ଶ୍ରୀହର୍ଷ
ଶ୍ଲୋକ ଶ୍ଲୋକ ଶୁଣିରେ ପୁଅ।
ନୈଷଧ ନୈଷଧ କଲେ ରଥେ ରଥାୟୁ କୁଳାଜା କୁମାରା,
ଆ
ଶସ୍ତ୍ରେଷୁ ଶାସ୍ତ୍ରେଷୁ ଚତୁଷ୍ଟ ପାରା,
ୟା
ସ୍ୱୟଂବରಂ ସମ୍ବର ବୈରିକାୟ,
ହା ହା ହା।
ଇଏ ବିହ ଶ୍ରୀ ଶ୍ରୀ ଜିତୟକ୍ଷ ରାଜା। ରଥେ ରଥାୟୁ, ଯାହାର ରଥ ଅଛି ସେ ରଥରେ ଆଇଲା।
ଆଜ୍ଞା, ରଥରେ ଆଇଲା।
କୁଳାଜା କୁମାରା, ବିଭିନ୍ନ କୁଳୀନ ବଂଶୀୟ କୁମାର ବୋଇଲେ ରାଜା ପୁଅମାନେ।
ବାସ୍, ହଁ ହଁ, କାର ଘୋଡ଼ା,
ସ୍ୱୟଂବର, ହଁ, ଯିଏ ଘୋଡ଼ାରେ ଆଇଲା।
କାର ଗଧ ଅଛି, ଗଧରେ ଆଇଲା।
କୋଉଥିରେ?
ଗଧରେ
ଅରେ ଗଧରେ ସବୁ ଆସନ୍ତି।
ଆଜ୍ଞା, ଗଧୁଟା କଣ ଯାଇଥାଏ ଜାନ?
ଘୋଡ଼ାରେ ଆଇଲେ, ରଥରେ ଆଇଲେ, କାରରେ ଆଇଲେ, ଟ୍ରକରେ ଆଇଲେ, ବସରେ ଆଇଲେ, ଟ୍ରେନରେ ଆଇଲେ, ପ୍ଲେନରେ ବି ଆଇଲେ।
ଆଜ୍ଞା, ହଁ, ବେଶ, ପ୍ଲେନରେ ଆଇଲେ, ହେଲିକପ୍ଟରରେ ଆଇଲେ, ଆଜ୍ଞା, ଟ୍ରେନରେ ବି ଆଇଲେ, ଟ୍ରେନରେ, ହଁ, ବାସ୍,
ଥିଲା ଥିଲା, ସବୁ ଯୁଗରେ ଅଛି। ତମେ କହନା ଯେ ସେତେବେଳେ ଟ୍ରେନ୍ ପ୍ଲେନ୍ ନଥିଲା, ଥିଲା, ସବୁ ଥିଲା।
ଆଜ୍ଞା
ଆରେ ସେତେବେଳେ ଟିଭି ବି ଥିଲା, ରେଡ଼ିଓ ବି ଥିଲା, ସବୁ ଥିଲା।
ଆଜ୍ଞା, ଥିଲା, ବାସ୍, ଆସିଗଲେ, ହଁ
ରାଜାମାନେ ଆସିଲେ। ସ୍ୱୟଂବର ସମ୍ବର ବୈରିକାୟ, ସମ୍ବର ବୋଇଲେ ସମ୍ବର ରାକ୍ଷସ, ସମ୍ବରାସୁର, ତାର ବୈରୀ ମଦନ, ଇନ୍ଦ୍ର ପୁଅ ମଦନ, ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ,
ଆଜ୍ଞା, ସମ୍ବର, ମତେ କହୁଛି ସମ୍ବର, ଆଜ୍ଞା, ମଦନ ପଦ୍ମନ ମୀନକେତନ
ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ, କନ୍ଦର୍ପ ଦର୍ପକ ନଙ୍ଗ କାମ ପଞ୍ଚଶର ସ୍ମର, ସମ୍ବରାରୀ ମନସିଜ କୁସୁମେଶ୍ୱର ଅନ୍ୟଜ, ରତିପତି ପୁଷ୍ପଧନ୍ୱା ମକରଧ୍ୱଜ ଆତ୍ମ।
ଆତ୍ମଜ,
କନ୍ଦର୍ପର ଏତିକି ନା।
ବାସ୍,
ସମ୍ବରାସୁରର ଶତ୍ରୁ ହେଉଛନ୍ତି କିଏ ନା ମଦନ, କନ୍ଦର୍ପ।
କନ୍ଦର୍ପ, ଆଜ୍ଞା,
କନ୍ଦର୍ପ ଭଳିଆ ଚେହେରା ରାଜା ପୁଅମାନେ ଦମୟନ୍ତୀ କି ପତ୍ନୀ ରୂପରେ ପାଇବେ ବୋଲି ସମସ୍ତେ ଆସିକି ସଭାରେ ପହଞ୍ଚିଗଲେ।
ବାସ୍, ହଁ ହଁ ହଁ, ଆଜ୍ଞା,
ରାଜା କ'ଣ କଲେ?
କଣ
କଲେ ରହିବା ପାଇଁ ଆଶ୍ରମ, ରହିବା ପାଇଁ ଆଶ୍ରମ ରାଜନ
ହେ
ତୋଳାଇଲେ ନେଇ ବିଧି ଗ୍ରାମ।
ମାନ ରାଜନ ହେ ତୋଳାଇବା ପାଇଁ ତ ଆନ ରାଜନ ହେ।
ଯୋଉ ବହୁଦେଶୀୟ ରାଜକୁମାର ମାନେ ସବୁ ଆସିଲେ, ରହିବା ପାଇଁ ତାଙ୍କ ପାଇଁ ଘର ହେଇଗଲା, ରହିବା ପାଇଁ ପାଇଖାନା ହେଇଗଲା, ରହିବା ପାଇଁ ଗାଧୁଆ ଘର ହେଇଗଲା, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହେଇଗଲା।
ଆଜ୍ଞା, ହଁ ହଁ, ବେଶ, ବ୍ୟବସ୍ଥା ହେଲା,
କହିଲା ଆରେ 3 ତାଲା 4 ତାଲା ହେଲା, ସିଡ଼ିରେ କେତେ ଯିବେ?
ହଁ ହଁ,
କହିଲା ସିଢ଼ି ନହିବ ଦରକାର, କହିଲା ସୁଇଚ ଟିପିଲେ ଯିବେ ଉପର।
ପରା ହେ
ରାଜା ନିର୍ମାଣ କଲେ
ସତର ସୁଜନେ ହେ ରାଜା ନିର୍ମାଣ କଲେ ସତର ସୁଜନ ହେ।
ଏ ରାତି ପାହିଲେ ସ୍ୱୟଂବର ହବ, ସିଢ଼ି ଦରକାର ହବନି, ଲିଫ୍ଟ କରିଦେଲେ, ସୁଇଚ ମାଇଲେ ଉପରକୁ ଯିବେ।
ଆଜ୍ଞା, ହଁ, ହଁ, ଉପରକୁ ଚାଲିଲେ।
ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଗଲା।
ବାସ୍।
ରାଜା ଏଥର ଆରାମରେ ରାତିଟା ପୁହାଇବେ ବୋଲି ଚିନ୍ତା କଲେ।
ହଁ, ବେଶ।
ରାତି ପାହିଲେ ଝିଅ ବାହାଘର ହେଲେ ନିଦ ହଉଛି କୋଉଠି?
ହଁ ହଁ।
ମନେ ପଡୁଛି ତନ୍ତି ଘରର ପୁଅ ରଙ୍ଗାଜୀବୀ ଗଙ୍ଗାଧର ମେହର।
କଣ କଣ କହିଲେ?
ଜିଲ୍ଲା ହେଲା ବରଗଡ଼, ଆଗରୁ ଥିଲା ସମ୍ବଲପୁର, ଅବିଭକ୍ତ ହେଇଗଲା ପରେ ଏବେ ହେଇଗଲା ବରଗଡ଼।
ବରପାଲି। ହଁ, ବାସ୍।
ବରପାଲି ଗାଁର କବି, ତନ୍ତି ଘରର ପୁଅ, ଡାହାଣ ହାତରେ ଲେଖନୀ, ବାଁ ହାତରେ ତନ୍ତ।
ହଁ, ବାସ୍। ତନ୍ତ।
କଣ ଲେଖିଲେ?
କଣ?
ରାଜାଙ୍କୁ ନିଦ ହଉନି, କଲେ ବାରମ୍ବାର ଉଠି ସୌଦାମିନୀ ଗଣ୍ଡ,
ନା ନା। ବାରମ୍ବାର ଉଠି ସୌଦାମିନୀ ଗଣ୍ଡ, ଉଠି ସୌଦାମିନୀ ଗଣ୍ଡ, ବାରମ୍ବାର ଉଠି ସୌଦାମିନୀ ଗଣ୍ଡ।
ବାରମ୍ବାର ଉଠି ସୌଦା ଚୁମ୍ବି ଅଟାଳିକା ଚୂଳେ, ଚୁମ୍ବି
ଏ ଇମଳା ଅଟାଳିକା ଚୂଳେ, ଇମିଳା ଅଟାଳିକା ଚୂଳେ, ଇମିଳା ଅଟାଳିକା ଚୂଳେ।
ହଁ, ପ୍ରଭାତୀ ତାରାର ପଥ ଚାହୁଁଥାଏ,
ପ୍ରଭାତୀ ତାରାର ପଥ ଚାହୁଁଥାଏ,
ପ୍ରଭାତୀ ତାରାର ପଥ ଚାହୁଁଥାଏ,
ପ୍ରଭାତୀ ତାରାର ପଥ ଚାହୁଁଥାଏ।
ଦୃଷ୍ଟି ଦେଇ ପ୍ରାଚୀ ମୂଳେ, ଦୃଷ୍ଟି ଦେଇ।
ରେ ପୁଣି ଦେଇ ପାଟି ମୂଳେ, ଫୁଙ୍କି ଦେଇ ପାଟି ମୂଳେ, ଫୁଙ୍କି ଦେଇ ପାଟି ମୂଳେ।
ବାରମ୍ବାର ଉଠି ସୌଦାମିନୀ ଚୁମ୍ବି ଡଳିକା ଚୂଳେ ବାରମ୍ବାର।
ଆଜ୍ଞା। ହଁ।
ରାଜାଙ୍କୁ ନିଦ ହଉନି, ନିଦ ଭାଗି ଭାଗି ଯାଉଛି।
ନା। ବାସ୍।
ସୌଦାମିନୀ ବୋଇଲେ ବିଜୁଳି, ବିଜୁଳି ଯେତିକି ଉଚ୍ଚାରେ ମାରେ ସେତିକି ଉଚ୍ଚାରେ ଯୋଉ କୋଠା ଘର, ସେଇ କୋଠା ଘର ଉପରେ ରାଜା ଶୋଇଛି।
ବିଜୁଳି। ହଁ, ବାସ୍। ହଁ, ନିଦ ନାହିଁ।
ଆଖିକି ନିଦ ହଉନି, ଅଧାରୁ ଉଠି ପଡୁଛି, ଅନଉଛି ପୂର୍ବ ଆକାଶକୁ।
ବାସ୍। ହଁ ହଁ।
ପ୍ରଭାତୀ ତାରାର ପଥ ଚାହୁଁଥାଏ, ଦୃଷ୍ଟି ଦେଇ ପ୍ରାଚୀ ମୂଳେ।
ବାସ୍।
ପ୍ରାଚୀ ବୋଇଲେ ପୂର୍ବ ଦିଗ, ପୂର୍ବ ଦିଗକୁ ଅନଉଛନ୍ତି, କେତେବେଳେ ପାହାନ୍ତିଆ ତାରା ଉଇଁବ।
ପୂର୍ବ ଦିଗ। ହଁ, ଫୁକିଆ ତାରା ଆସିବ। ହଁ।
କଲେ ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର
ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର ରେ ପଡ଼ିଗଲେ କାଳ ବଳେ, ପଡ଼ିଗଲେ କାଳ ବଳେ, ପଡ଼ିଗଲେ କାଳ ବଳେ।
ପଡ଼ିଗଲେ କାଳ ବଳେ, ପଡ଼ିଗ ବାରଣ ଗ୍ରାସରେ କପିଥ ପରାୟ,
ବାରଣ ଗ୍ରାସରେ କପିଥ ପରାୟ, କପିଥ ପରାୟ, ବାରଣ ଦାସରେ କପିଥ ପରାୟ।
ବାରଣ ଗ୍ରାସରେ କପିଥ ପରାୟ,
ଆଜ୍ଞା।
ବାରୁଣୀ ମହାକବଳେ, ବାରୁଣୀ।
ବଳେ ବାରୁଣୀ।
ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର ପଡ଼ିଗଲେ କାଳ ବଳେ। ସୁଧାକର ବୋଇଲେ ହଁ, କୋଉଦିନ ଏମିତି ପଣ୍ଡିତ ହେଲୁ? ଆରେ ପଦଟା ଅଛି ପରା, ବହୁ ବିଳମ୍ବରେ ସୁଧାକର ଚନ୍ଦ୍ର।
ଚନ୍ଦ୍ର।
ଆଉ ମୁଁ କହିଲି ସୁଧାକର, ତୁ କେମିତି କହିଲୁ ଚନ୍ଦ୍ର? ପରା ପଛରେ ଅଛି ଚନ୍ଦ୍ର।
ଚନ୍ଦ୍ର।
ସୁଧା ବୋଇଲେ ଅମୃତ, ଆକର ବୋଇଲେ ଖଣି, ଅମୃତର ଖଣି ହଉଛନ୍ତି ଚନ୍ଦ୍ର।
ଅମୃତ। ଖଣି। ଚନ୍ଦ୍ର। ବାସ୍।
ପଡ଼ିଗଲେ କାଳ ବଳେ ବୋଲେ ରାତି ପାହିଲା।
ବେଶ। ହଁ
କବି କହିଲେ ଚନ୍ଦ୍ର ମରିଗଲେ।
ହଁ।
ଆଚ୍ଛା, ଯଦି ଜଣେ ଲୋକ ମରିଗଲା ତାଙ୍କ ସାଇ ପଡ଼ିଶା କାନ୍ଦିବେ।
ଆଜ୍ଞା। ହଁ, କାନ୍ଦିବେ ନିଶ୍ଚିନ୍ତ।
ଚନ୍ଦ୍ର ଯଦି ମରିଗଲେ ତାଙ୍କ ସାଇ ପଡ଼ିଶା କାନ୍ଦିଲା କିଏ?
କାନ୍ଦିଲା କିଏ? କିଏ ସେ କାନ୍ଦିଲା?
କହିଲେ ଦ୍ୱିଜରାଜ ହତେ ଇଏ ଦଳ ଦଳ ହୋଇ କାନ୍ଦିଲେ ଦ୍ୱିଜ ସକଳ,
ଯଶ କଳା କାନ୍ଦିଲେ ଦ୍ୱିଜ
କରରେ କାନ୍ଦିଲେ ଯେ ଶଙ୍କର
ଭଲା, କାନ୍ଦିଲେ ଦ୍ୱିଜ କଳା।
ଦ୍ୱିଜ ଧୋଇ ଦ୍ୱିଜ ଗଣ ପଶାନ କରିଦେଲେ ପ୍ରେତ।
ହରିଆ
କରିଦେଲେ ପ୍ରେତ ଜନରେ ଭଲା, କରିଦେଲେ ପ୍ରେତ ଜନ।
ଦେଖନ୍ତୁ ଆଜ୍ଞା, ଯିଏ ଦିଥର ଜନ୍ମ ସିଏ ଦ୍ୱିଜ।
ଦ୍ୱିଜ।
ଦିଥର ଜନ୍ମ କିଏ?
ଦିଥର କିଏ?
ବ୍ରାହ୍ମଣ ହଉଛନ୍ତି ଦିଥର ଜନ୍ମ, ତାଙ୍କୁ ଦ୍ୱିଜ କୁହାଯାଇଛି।
ବ୍ରାହ୍ମଣ ଦିଥର। ଆଚ୍ଛା, କିଏ ସେ?
ଆଉ ଦ୍ୱିଜ କିଏ? ଦାନ୍ତ ଆଜ୍ଞା ଦିଥର ଜନ୍ମ, ତାକୁ ଦ୍ୱିଜ କୁହାଯାଇଛି।
ଦିଥର। ହଁ, ବାସ୍।
ଆଉ କିଏ ଦ୍ୱିଜ?
କିଏ ସେ?
ଚନ୍ଦ୍ର ଦିଥର ଜନ୍ମ, ତାକୁ କୁହାଯାଇଛି ଦ୍ୱିଜ।
ବାସ୍। ଦ୍ୱିଜ।
ଆଉ କିଏ ଦ୍ୱିଜ?
କିଏ ସେ?
ପକ୍ଷୀମାନେ ହଉଛନ୍ତି ଦିଥର ଜନ୍ମ, ତାଙ୍କୁ ବି ଦ୍ୱିଜ କୁହାଯାଇଛି।
ହଁ, ଦ୍ୱିଜ।
ପ୍ରମାଣ, ବ୍ରାହ୍ମଣମାନେ ଜନ୍ମ ବେଳେ ଶୂଦ୍ର ଥିଲେ।
ପ୍ରମାଣ।
ଜନ୍ମାଣଂ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦବ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ବ୍ରାହ୍ମଣ।
ବାବା।
ଯେତେବେଳେ ଜନ୍ମ ହେଲେ ସେତେବେଳେ ଶୂଦ୍ର ହେଇକି ଜନ୍ମ ହେଇଥିଲେ।
ହଁ ଆଜ୍ଞା।
12 ବର୍ଷ ବୟସରେ ଯେତେବେଳେ ବ୍ରତ ହେଲେ ସେତେବେଳେ ଦ୍ୱିଜ, ଦିଥର ଜନ୍ମ ହେଲେ।
ହଁ ଆଜ୍ଞା। ହରେ ବଲରା, ତୁ ତ ଜାଣୁନୁ କିଆଁ କହୁଛୁ? କହିଲା ବ୍ରାହ୍ମଣ ଥରେ ଜନ୍ମ ହେଲେ ମା ପେଟକୁ ଆଉ ଥରେ ଗଲେ ପୁଣି ଜନ୍ମ ହେଲେ।
ହେ ଚନ୍ଦ୍ର ମରିଯିବାରୁ ବ୍ରାହ୍ମଣ ମାନେ ପ୍ରେତ ଜଳକୁ ଅପସ୍ନାନ କଲେ, ଅର୍ଥାତ ବ୍ରାହ୍ମ ମୁହୂର୍ତ୍ତରୁ ଯାଇକି ଗାଧୋଇ ପାଧୋଇ ଠାକୁର ପୂଜାକୁ ବ୍ୟସ୍ତ ହେଲେ।
ଆଜ୍ଞା। ହଁ, ବାସ୍। ସ୍ନାନ ଦର୍ପଣ ସାରି ବାସ୍।
ଦ୍ୱିଜରାଜ ହତେ ଦଳ ଦଳ ହୋଇ କାନ୍ଦିଲେ ଦ୍ୱିଜ ସକଳ।
ଦ୍ୱିଜ ସକଳ।
ମୁଁ କହିଛି ଦ୍ୱିଜ ବୋଇଲେ ପକ୍ଷୀ।
ବାସ୍।
ପକ୍ଷୀମାନେ ମା ପେଟରୁ ଥରେ ଅଣ୍ଡା ହେଇକି ଆସନ୍ତି, ଥରେ ଅଣ୍ଡା ପେଟରୁ ଛୁଆ ହେଇକି ବାହାରନ୍ତି।
ହଁ। ହଁ, ତା ମା ଉଷୁମ।
ତେଣୁ ପକ୍ଷୀମାନେ ହଉଛନ୍ତି ଦ୍ୱିଜ।
ଦ୍ୱିଜ ଉଷୁମରେ ବସିବ।
ଦ୍ୱିଜ ଧୋଇ ଦ୍ୱିଜ, ବ୍ରାହ୍ମଣ ମାନେ ଦ୍ୱିଜ।
ହଁ।
ଦ୍ୱିଜ ଧୋଇଲେ ଦାନ୍ତ।
କିଏ ସେ? ବାସ୍।
ମା ପେଟରୁ ଛୁଆ ଜନ୍ମ ହେଲା ବେଳେ ତାର ଦାନ୍ତ ଥିଲା।
ହଁ ହଁ। ନା।
କିଛି ଦିନ ପରେ କ୍ଷୀର ଖାଇଲା ପରେ ଦୁଧକିଆ ଦାନ୍ତ ବାହାରିଲା।
ହଁ।
ବର୍ଷେ ହେଲା ପରେ ସେ ଦାନ୍ତ ଗୁଡାକ ପଡ଼ିଗଲା, ଆଉ ଥରେ ଦାନ୍ତ ବାହାରିଲା।
ହଁ।
ରାତ୍ର ପାହିଲା।
ଆଜ୍ଞା।
ଖାଲି ଏମିତି ରାତି ପାଇବ ନା,
ଆଉ ପାଉ ପାଉ ପାଇଲା ତ ଆଉ କେମିତି ପାଇବ ମୁଁ?
ଗୋଟାଏ ପଦ ନେଇଯାଉଛି, କବି ମୁଁ କୁଆଡ଼େ ଜାଣିନି।
ଆଜ୍ଞା।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର,
ବାସ୍, ମୁଗୁର ବାଡ଼ିଆ ପଦ।
ଉତ୍କଳ ଉତ୍କଳ ଘଣ୍ଟ ହୟଗ୍ରୀବ ଉପାସକ, ନୟାଗଡ଼ ଜିଲ୍ଲା ଇଟାମାଟି ଥାନା, ସେଇଠି କବିଙ୍କର ଜନ୍ମ।
ବାସ୍। ହଁ ହଁ। ଆଜ୍ଞା। ଆଚ୍ଛା, କଣ କହିଲେ?
ଛାନ୍ଦ ପଦେ ବୋଲିବା।
ଆଜ୍ଞା। ହଁ।
କଲେ ସୁପରବାଣ ଧୁନି ମୂର୍ଧନି,
ପୁରେ ମୃଧନି କାପୁରେ ଧନି ଉତ୍ପତ୍ତି ଦରଧନି ହେଲା ଉତ୍ପତ୍ତିରେ ଭଲା, ଦରଧନି ହେଲା ଉତ୍ପତ୍ତି।
ଆରେ ଦିବାକର କର କୁକୁଟ ସଞ୍ଚରୀ
କକଟ ସଞ୍ଚରି ନେଇ ଗଲେ ଭଟତି ଥାଙ୍ଗ ରଥାଙ୍ଗ ରଥାଙ୍ଗ।
ବିଯୋଗ ଜାଗେ ଦି ଜରା, ଆରେ ରଥାଙ୍ଗ,
ରାଜା ରଥାଙ୍ଗ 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 ରାଜା ରାଜା ରାଜା
ଆରେ ପୁଣ୍ୟାହ ବାଚନେ ବୁଣିଥିଲା ଯେଉଁ,
ରେ ବୁଣିଥିଲା ଯେଉଁ, ରେ ବୁଣିଥିଲା ଯେଉଁ।
ଆରେ ଅକ୍ଷତ ନକ୍ଷତ୍ର ସମା, ଆରେ ରଥାଙ୍ଗ। ହଁ,
ମଟନ ଭାରି ମଟନ ଖାଇଲା।
ଆରେ ଭଗବାନ ରାମଙ୍କର ଆଜି ଜନ୍ମଦିନ। ସେ ବାବୁ କାଲି ପଚାରିଲେ ଯାଇକି ଅନୁଷ୍ଠାନ ପାଖରେ, ଟିକନ ବାବୁ ଆଉ ସେ ଯେଉଁ ବୟସ୍କ ଜଣେ ବାବୁ କହିଲେ, କାଲି ତ ଆଜ୍ଞା ରାମନବମୀ, କାଲି ଆଇଁଷ ଚଳିବ। ମୁଁ କହିଲି ଆମେ କ'ଣ ଅସୁର? ଆରେ ଅସୁର ମାନେ ସବୁ ବାରେ ଆଇଁଷ ଖାଆନ୍ତି, ବାର ପୁଣି ଅଛି ନା। ଆଉ ଦ୍ରୌପଦୀ 5ଟା ସ୍ୱାମୀକି ବାହା ହେଲେ। ମା କୁନ୍ତିକର ଥିଲା 5ଟା ସ୍ୱାମୀ, ଦ୍ରୌପଦୀ ବାହା ହେଲେ 5 ସ୍ୱାମୀ।
ଆଜ୍ଞା। ପାଞ୍ଚ।
ଇଏ କୁନ୍ତି ବିଚାର କଲେ, କହିଲେ 5 ପୁଅ ଯାକ ଦ୍ରୌପଦୀ କି, ସେ ତ ଆଉ ଜାଣିନାହାନ୍ତି ଦ୍ରୌପଦୀ ବୋଲି।
ହଁ। ହଁ।
କହିଲେ ଆରେ ପିଲେ, ଯଦି ଭିକ୍ଷା ପାଇଁ ଯାଇଥିଲ, ଯଦି ଫଳ ପାଇଲନି, ଯଦି ଭିକ୍ଷା ପାଇନ ଗୋଟେ ଫଳ ପାଇଛ, 5 ପୁଅ ଯାକ ସମାନେ ବାଣ୍ଟିକି ଖା।
ବାସ୍। ଯାହା ପାଇଛ ଖା।
ଦ୍ରୌପଦୀ ଥିଲେ, କହିଲେ ଶାଶୁମା ମୁଁ ଫଳ ନୁହଁ, ମୁଁ ଗୋଟେ ଝିଅ।
ହଁ। ନା।
ନା ଠିକ ମୁଁ କହିଛି। ନା କ'ଣ କହିଛ?
କଣ?
ନା ମୋର 5ଟା ସ୍ୱାମୀ, କାଳେ ତୁ ମୋତେ କେତେବେଳେ ଖୁଣ୍ଟିବୁ, ମୋ ଶାଶୁର 5 ସ୍ୱାମୀ, ଏଇଥିପାଇଁ ମୁଁ ତୋର 5 ସ୍ୱାମୀ କରିଦେଲି।
ହଁ। ପୋଡ଼ା ଖୁଣ୍ଟା ଦବୁ। ବାସ୍। ବାସ୍, ଶାଶୁକୁ ବହୁ କଣ୍ଟେଷ୍ଟ।
କହିଲା ଆଲୋ ମୁତୁରି ଶୋଇବା।
ତୁ ତା ମୁତୁରି ମୁଁ ତା ମୁତୁରି, ହେଁସ କାଇଁ ପାଇଁ ଧୋଇବା?
ତେଣୁ 5 ସ୍ୱାମୀ ଦ୍ରୌପଦୀର କରିଦେଲେ।
ଆଜ୍ଞା।
ସିଏ ତ ପୁଣି 5ଟା ବାରିରେ ସ୍ୱାମୀ ସାଙ୍ଗରେ ରହୁଥିଲେ ନା ନାଇଁ?
ବାସ୍।
ର ଆମେ ସିଆଡ଼େ ଯିବାନି, କାହିଁକି